ତ ଏବେ ମୋ ବ୍ଲଗ୍ ଚ୍ୟାନେଲରେ 100 ସବସ୍କ୍ରାଇବ୍ ହେଇଗଲାଣି। ଆଉ ମୁଁ କହିଥିଲି କି 100 ସବସ୍କ୍ରାଇବର ହେଲେ ଗୋଟେ Q&A start କରିବା। ତେଣୁ ମୋର ଡେସ୍କ୍ରିପସନ୍ରେ ମୁଁ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେଇଦେଇଛି। ତେଣୁ ସେଇଠି ଯାଇକି ତୁମେ ମେସେଜ୍ କରିପାରିବ ଯାହା ବି କ୍ୱେଶ୍ଚନ୍ ପଚାରିବାର ଥିବ, କାହିଁକିନା ଗୁଡ଼ାଏ ସେମ୍ ସେମ୍ କମେଣ୍ଟ ଆସୁଛି, ତ ସେଥିପାଇଁ। ତେଣୁ ଆଉ 2 ଦିନ ଭିତରେ ଯାହା ବି କ୍ୱେଶ୍ଚନ୍ କରିବ, ମୁଁ ସେଟାକୁ ନୋଟ୍ କରି ରଖୁଛି ଆଉ ସେଟାକୁ Q&Aରେ ହେଉଛି ଲଗେଇବା। ଜୟ ଜଗନ୍ନାଥ ଭାଇମାନେ। ତ ସକାଳୁ ଆମର କାମ ଷ୍ଟାର୍ଟ ହେଇସାରିଛି ଏବେ। ଆଉ ଏବେ ଗାଧା ଗାଧି ବି ହେଇନାହିଁ, କିନ୍ତୁ ବାହାରେ ପୁରା ବର୍ଷା ବହୁତ ଜୋର ଆଜି ସକାଳେ ବି ଉଠିଛି, ମାନେ ମେଘୁଆ ବହୁତ ଜୋର କରୁଛି। ଆଉ ମୋ ପାଖରେ ବର୍ତ୍ତମାନ ଆସିଯାଇଛନ୍ତି ମୋ କଟିମା ଚତୁ କିଛ ଦେଖ କିରକ ହେଇଛି ଦେଖ କିଛ ଛତୁ କଙ୍କଡ଼ା ଛୁଆ କଟିମା।
ଆଜି ବୟା କେନେ, ଆଜି ବୟା କେନେ ଆସିନି?
ବଳିଆ ମାମୁଁ ପୁଅ ଯୋଉ ଜଗା ବଳିଆ ସେଦିନ ଆସିଥିଲେ, ସେ ସେଇ କଥା ପଚାରୁଛି, ଆଜି ବଳିଆ ଆସିନି କେନେ? ହଉ, ତଳକୁ ଯିବା, ଚାଲ ଦେଖିବା ବାହାରେ କିରକମ ମେଘୁଆ ଉଠୁଛି। ଦିଦା ଡାକୁଛନ୍ତି ମା, ଶୁଣ ଶୁଣ, ଏଇଠି ମୋ ପାଖରେ। 2 ଦିନ ହେଲାଣି ସକାଳୁ ଏତେ ଜୋର ମେଘ ଉଠିଛି, ଓହୋ।
ସବୁ ଗାଈ ସବୁ ଉଦା ହେଇଗଲା।
ଉଦା ହେଇଗଲା ରେ। ହଁ, ଆଜି ବି ସେଇରକମ ହଉଛି। ବର୍ଷାରେ ଯାଇକି ଟିକେ ଗାଧି ଆସିବା, ପୁରା ମଜା ଆସିଯିବ। ତାପରେ ପୁଣି ପୁଣି କାମରେ ବସିଯିବ ଆଉ। ତ ଏବେ ଗାଧେଇକି ରେଡ଼ି ହେଇଗଲେଣି। ଆଉ ଏବେ ଆସିଥିଲା ଏଇ ଯେଉଁ ପୂର୍ବରୁ ଯେଉଁ 6-7 ଦିନ ତଳେ ଯେଉଁ ଗୋଟେ ଓଡ଼ିଆ ଫିଲ୍ମ ଆସିଥିଲା, ତାର ସେ ଯେଉଁ ମୁଁ ପଠେଇଥିଲି, ମୁଁ ଯେଉଁ EXR file ସବୁ ପଠେଇଥିଲି, ତାଙ୍କର କ'ଣ ଟାଇମ୍ ଲାଇନ୍ରେ ପ୍ରୋବ୍ଲେମ୍ ଆସୁଛି। ତେଣୁ ଏବେ ଆଜି ତାଙ୍କର କ'ଣ ସେନ୍ସର ବୋର୍ଡ଼ରେ କାମ ଅଛି, ତେଣୁ ତାଙ୍କୁ ମୋତେ MOV ଲଗେଇକି ସବୁ ଦେବାର ଅଛି। ତେଣୁ ସେଇ କାମଟା ଆଗେ ମୁଁ ସାରିଦିଏ, ତାପରେ କେତେ 15-20 ମିନିଟ୍ ଭିତରେ ହେବ ସେଇଟା। ତାପରେ ପୁଣି ଥରେ ଆମର ବସିଯିବା କାମରେ। ଆଉ ତ ଏବେ ବାସ୍ କ୍ଲାଏଣ୍ଟର ଯାହା ବି ରିକ୍ୱାରମେଣ୍ଟ ଥିଲା, ସେଇଟା ମୁଁ ପଠେଇ ଦେଇଛି। ତାଙ୍କର ବାସ୍ ଖାଲି ଥିଲା ହେଉଛି ଏମ୍ଓଭିରୁ, କିନ୍ତୁ ସେମାନେ ନେଲେ ହେଉଛି H.264ରେ ଫର୍ମାଟ୍ରେ ନେଲେ। ତ 5 ମିନିଟ୍ର କାମ ଥିଲା, କାମ ଲିପଟିଗଲା। ତାପରେ ଏବେ ମୋର କାମ ହେଉଛି ଆମର ନେକ୍ସଟ ପେଜ୍ରେ ଯେଉଁ ଗୋଟେ ଗ୍ରାଫିକ୍ ଥିଲା, ସେଇଟାକୁ କମ୍ପ୍ଲିଟ୍ ଫାଷ୍ଟ କରିମି, ତାପରେ ହେଉଛି ଆନିମେସନ୍ ଷ୍ଟାର୍ଟ କରିମି। ବେଶୀ ନାହିଁ, ଆଜି ଗୋଟେ ପେଜ୍ ଆନିମେସନ୍ କମ୍ପ୍ଲିଟ୍ କଲା ବେଳକୁ ମୋତେ ଲାଗୁଛି ପୁରା ରାତି ହେଇଯିବ। ଆଉ ସେଇଟା ଦେଖିବା, ଆଉ ଯଦି ଟାଇମ୍ ଲାଗୁଛି ତାହେଲେ ଟିକେ ଭଲସେ ବନେଇଦେବା। ସେପାରେଟ୍ ସେପାରେଟ୍ ଲେୟର୍ ହେଉଛି, ତାହେଲେ ଆମକୁ ପରେ ବହୁତ ସୁବିଧା ନା। ତେଣୁ ସେ ଗୋଟେ ପଛ ସେ ଫ୍ରେମ୍ଟା ଗୋଟେ ଲେୟର୍, ବେଡ଼୍ଟା ଗୋଟେ ଲେୟର୍, ତାପରେ ତକିଆଟା ଗୋଟେ ଲେୟର୍, ଆଉ ଆଗ ଫ୍ରେମ୍ଟା ଗୋଟେ ଲେୟର୍।
तेरे बिना मैं कैसे जीऊं, आजा रे आजा रे, यूं ही तड़पाना तू मुझको।
ତ ଏବେ ମୋ ବ୍ଲଗ୍ ଚ୍ୟାନେଲରେ 100 ସବସ୍କ୍ରାଇବ୍ ହେଇଗଲାଣି। ଆଉ ମୁଁ କହିଥିଲି କି 100 ସବସ୍କ୍ରାଇବର ହେଲେ ଗୋଟେ Q&A start କରିବା। ଆଉ ମୋତେ ଲାଗୁଛି 2-3 ଦିନ ଭିତରେ ହେଇଯିବ ବି 100 ସବସ୍କ୍ରାଇବର। ତେଣୁ ମୋର ଡେସ୍କ୍ରିପସନ୍ରେ ମୁଁ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେଇଦେଇଛି। ତେଣୁ ସେଇଠି ଯାଇକି ତୁମେ ମେସେଜ୍ କରିପାରିବ ଯାହା ବି କ୍ୱେଶ୍ଚନ୍ ପଚାରିବାର ଥିବ, କାହିଁକିନା ଗୁଡ଼ାଏ ସେମ୍ ସେମ୍ କମେଣ୍ଟ ଆସୁଛି, ତ ସେଥିପାଇଁ। ତେଣୁ ଆଉ 2 ଦିନ ଭିତରେ ଯାହା ବି କ୍ୱେଶ୍ଚନ୍ କରିବ, ମୁଁ ସେଟାକୁ ନୋଟ୍ କରି ରଖୁଛି ଆଉ ସେଟାକୁ Q&Aରେ ହେଉଛି ଲଗେଇବା। ତ ଏବେ ଯେଉଁ ମୁଁ ଗ୍ରାଫିକ୍ଟା ବନଉଥିଲି, ତାର ଏକ୍ସପ୍ଲେନ୍ ମୁଁ କରୁଛି କିଛି, ଯେଉଁଟାକି କେମିତି କ'ଣ ହେବ ଆନିମେସନ୍ ସେଇଟା ଦେଖାଉଛି। ତ ମୋ ପାଖରେ ଏବେ ହେଉଛି ହେଇଯାଇଛି ଏଇଟା କ'ଣ, ଏଇଟା ଗୋଟେ ୱେଟ୍ ମେସିନ୍ଟେ ହେଇଯାଇଛି। ଏଠି ହେଉଛି ଭୀମାର ଯେଉଁ କ୍ୟାରେକ୍ଟର ଅଛି, ସିଏ ହେଉଛି ୱେଟ୍ ମାପିବା ପାଇଁ ହେଉଛି ଯାଇଛି। ତ ମୁଁ ଏମିତି ନର୍ମାଲ୍ ଏମିତି ଯେଉଁ ସେ ଛିଡ଼ା ହେଇଥିବ, ତାପରେ ଏମିତି କଣ୍ଟା ଘୁରିଯିବ, ତ ସେମିତି ମୋର କରିବାର ପ୍ଲାନ୍ ନାହିଁ। ପ୍ରପର୍ ଯେମିତି ସେ ଯେଉଁ ଲୁଙ୍ଗିଟା ପିନ୍ଧିଛି, ଗୋଟେ ଗୋଡ଼ ତଳେ ଥିବ, ଆଉ ଗୋଟେ ଗୋଡ଼ ଯେତେବେଳେ ପକିବ, ଲୁଙ୍ଗିଟା ଯେମିତି ଉଠିବ, ପୁଣି ଆଉ ଗୋଟେ ଆଣିବ, ସେ ପୁରା ଯେମିତି ରିଏଲ୍ ସେମିତି ଟ୍ରାଏ କରୁଛି। ଟାଇମ୍ ତ ଅବଭିୟସଲି ନେବ, କିନ୍ତୁ ମୁଁ ଟ୍ରାଏ କରୁଛି ପୁରା ସେମିତି ଆନିମେସନ୍ କରିବା ପାଇଁ। ଆଉ ଦେଖାଯାଉ କେତେ ଆଡ଼େ କ'ଣ ଯାଉଛି। ତ ଏବେ ମୁଁ ଦେଖାଉଛି ମାତ୍ର 2.5 ସେକେଣ୍ଡ, 2.5 ସେକେଣ୍ଡର ଆନିମେସନ୍ ପାଇଁ ମୋତେ ଟାଇମ୍ ଲାଗିଗଲା। ତ ଟାଇମ୍ କେତେ ହେଲା ଜାଣିଛୁ? 12ଟା 11। ମୁଁ ବସିଥିଲି ହେଉଛି ପାଖାପାଖି 9ଟା 9:30ରେ ବସିଥିଲି, ହେଉଛି କାମରେ ବସିଥିଲି। ଗୋଟେ 2.5 ସେକେଣ୍ଡର ଆନିମେସନ୍ ପାଇଁ ଲାଗିଗଲା ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ମାନେ ପ୍ରପର୍ ତାର ଗ୍ରାଫିକ୍ ବି ବନେଇଛି, ଗ୍ରାଫିକ୍ ବନେଇ ସାରିକି ଆନିମେସନ୍ଟା ବନେଇତେ। ତ ଏବେ ଆମର ଯେଉଁ ସିନ୍ ଚାଲିଥିଲା, ସେଟାର ଗ୍ରାଫିକ୍ କାମ ଏବେ ଚାଲିଛି। ଆଉ ନେକ୍ସଟ ଯେଉଁ ସିନ୍ରେ ଯେଉଁ ଗୋଟେ କ'ଣ କେମିତି ରିପୋର୍ଟର ଆସିବ, ତ ସେ ତାର ଗ୍ରାଫିକ୍ ବି ପେଣ୍ଡିଂ ଅଛି। ତ ମୁଁ ଭାବୁଛି ସେପଟେ ସାନ ଭାଇ ହେଉଛି ବସିଯିବ, ହେଉଛି ଗ୍ରାଫିକ୍ରେ ବସିଯିବ। ମୁଁ ସେ କାମକୁ ସ୍କିପ୍ କରିକି ନେକ୍ସଟ ଯେଉଁ ଯେଉଁ କ୍ୟାରେକ୍ଟର ମୋ ପାଖରେ ଅଛି, ସେଇ କାମକୁ ଆଗକୁ ଟାଣି ନେଇଯିବି। ତ ସେପଟେ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସିଏ କ'ଣ କରୁଛନ୍ତି ନା, ଆମ ନେକ୍ସଟ ଭିଡ଼ିଓ ପାଇଁ ଯେଉଁ କ୍ୟାରେକ୍ଟର ଆମର ଅଛି, ତାର ମଲ୍ଟିପୁଲ୍ ଭ୍ୟୁ ଯେଉଁ ଗ୍ରାଫିକ୍ ଦରକାର, ତ ସେଇଟା ପାଇଁ ସିଏ ବସିଯାଇଛନ୍ତି। ତ ଦେଖିବା ଗୋଟେ କେମିତି କ'ଣ କରିକି ଖାଇ ଆସିଲା ପରେ ଗୋଟେ ଅଲ୍ଟରନେଟ୍ କରିକି ଗୋଟେ କାମରେ ବସିଯିବା ଆମେ। ମାନେ ଏବେ ଯେଉଁ ପାଗ ହେଇଛି, ମୋର ମନେ ଅଛି ପିଲାଦିନେ ଯେତେବେଳେ ଆମ ସ୍କୁଲ ଯାଉଥାଏ, ଟିଫିନ୍ ଛୁଟି ପରେ ଆଉ ସ୍କୁଲ ଯିବା ପାଇଁ ହେଉଛି ମନେ ମାନେ ଇଚ୍ଛା ହୁଏନି। କ'ଣ ପାଇଁ ନା ଟିକେ ଟିଭି ଦେଖିବା ବସିକି। ଆଉ ଏବେ ହେଉଛି ଘରେ ବସିକି ହେଉଛି କାମ ଚାଲିଛି, କିନ୍ତୁ ହେଉଛି ଇଚ୍ଛା ହେଉଛି ଯେମିତି ବାହାରେ ବୁଲିବା ପାଇଁ। ତ ଟାଇମ୍ ଟାଇମ୍ରେ କଥା ଆଉ। ତ ଭାଇମାନେ, ଏବେ ଟାଇମ୍ ହେଲାଣି 9ଟା ପାଖାପାଖି ହେଲାଣି, ଆଉ କାମ ବି ଚାଲିଛି। ମାନେ ମୁଁ ଆଉ ଦେଖେଇ ନାହିଁ, ଭାତ ଖାଇ ଆସିବା ପରଠୁ ମୁଁ ଆଉ ଦେଖେଇନି। କିନ୍ତୁ କାହିଁକି ନା ହେଉଛି ମାନେ ଗ୍ରାଫିକ୍ ଗୁଡ଼ାଏ ଥିଲା, ତା ଭିତରେ କ୍ୟାରେକ୍ଟର ବେକା ବି କିଛି ଥିଲା। ଏଇଠି ଦେଖାଉଛି, ଏଇଠି ଗୋଟେ ଚାଲିଛି, କାମ ଚାଲିଛି। ତ ଏବେ ମୁଁ କିଛି କିଛି ଦେଖାଉଛି। ଆଉ ଆମର ଭିଡ଼ିଓ ଅପଲୋଡ଼ କରିବାର ଟାର୍ଗେଟ୍ ଥିଲା 10 ଦିନ, ତ ପାଖାପାଖି ଆଉ ଏବେ ହେଇଗଲାଣି, ଆଉ 2-3 ଦିନ ବାକି ଅଛି। ତ ଆଜି ରାତି 1 2ଟା କାମ କରାହେବ, ପ୍ଲସ୍ କାଲି ଭୋରରୁ ହେଉଛି 5ଟା ପାଖରୁ ଉଠିକି କାମ କରତେ ପଡ଼ିବ। ଆଉ ଆମ ଟିମ୍ର ଯେଉଁ 3 ଜଣ ଅଛନ୍ତି, ସମସ୍ତେ କାମରେ ବସିବେ, ଆଉ ନହେଲେ ଭିଡ଼ିଓ ଟାଇମ୍ରେ ବାହାରିବନି। ହଁ, ଆଟଲିଷ୍ଟ ୱାନ୍ ଡେର ହେଉଛି ଡିଲେ ହେଇଗଲେ ଚଳିବ, କିନ୍ତୁ 2-3 ଦିନ ଆଉ ନା। ସେଇଗୁଡ଼ାକୁ ଆମେ ଟିକେ ଟିକେ ଧ୍ୟାନ ଦେବା। ଆଉ ମୁଁ ଦେଖାଉଛି ଏବେ କ'ଣ କ'ଣ ଚାଲିଛି, କାମ ଚାଲିଛି, ଦେଖାଉଛି ଆଉ ଧୀରେ ଧୀରେ। ଆଉ ବର୍ଷା ତ ଏବେ ବର୍ଷା ଦିନ ପଳେଇ ଆସିଲାଣି, ଆଉ ଗାଁରେ କିଛି ମଜା ମଜା ଜିନିଷ ଗୁଡ଼ା ବି ହୁଏ। ଯଦି ଟାଇମ୍ ମିଳିଲା ମୁଁ ସେସବୁ ଏବେ ଦେଖେଇମି, ଆଉ ଦିନେ 2 ଦିନ ଯାଉ ଦେଖେଇମି। କାହିଁକିନା ହେଉଛି କେମିତି ବର୍ଷା ଦିନିଆ ଗାଁରେ କେମିତି ମାଛ ଧରିବା ପାଇଁ ଯାଆନ୍ତି ଗଡ଼ିଆ ବନ୍ଧକୁ, ଆଉ କିଛି ଯଦି ଚିକେନ୍ ଫିକେନ୍ ହେଲା, ଏସବୁ ହେଲା, ତାହେଲେ ବି ହେଉଛି ସେସବୁକୁ ଦେଖେଇବା। ଆଉ କ'ଣ କରିବା।
अजनबी तू भी कभी आवाज दे कहीं से। तू तो नहीं है लेकिन तेरी मुस्कुराहट है, चेहरा कहीं नहीं है पर तेरी आहटें।
ଗଛ ଲାଗିବା ସାଙ୍ଗରେ ମତଲବ।
ନା ନା, ଇନଡୋରର ଯେରକ ସେମାନେ କରୁନାହାନ୍ତି। ଆଉ ଗଛ ହବ ମାନେ ଲାଇଟିଂ ପଡ଼ିବ ମାନେ ସେ ପୁରା କିଛି ହବ ନା, ପୁରା ବ୍ଲାକ୍ ହେଇଯିବ, ତା ପତ୍ର ବ୍ଲାକ୍ ବାହାରିବ। ଅଳ୍ପ ଗୋଟେ 600 700 ଆଠ ବରଞ୍ଚ ବୋଟା ନେଇ ଆସିଲେ ବେଟର୍ ହୁଅନ୍ତା। ଅଲଗା କିଛି ଯୁଗାଡ଼ ନଗିନେ ବି ହେଇଯାଆନ୍ତା। ଯୁଗାଡ଼ ବେଷ୍ଟ ହବ କିସ କଥା, ତିନି ସାଇଡ଼୍ ହେଉଛି ସୁଲ ରଖିଦେଇ ତାପରେ ହେଉଛି ଟିସୁ ପେପରକୁ ହେଉଛି ଏକ ମାନେ ଅଠା ଦେଇକି ମାରିଦେଲେ, ତାପରେ କଲର୍ ଦେଇଦେଲେ ସେ ଗୋଟେ ଟେକ୍ସଚର୍ ପଳେଇ ଆସିବ କାନ୍ଥର। ଦେଖ।
ଖାଲି ଏଙ୍ଗେଲ।
ଶୁଣ କହୁଛି, ଏରକୁ ଏଙ୍ଗେଲ ହବ। ଏଇ ଗୋଟେ କଣ ନା, ଏଇଟା ଗୋଟେ ଧରାଯାଉ, ଏଇଟା ଗୋଟେ, ଏଇଟା ଏଇଠି ଜଣେ ରହିବ ରାନ୍ଧିବ ସେ, ଏଇ ସାଇଡ଼ରେ ଜଣେ ଠିଆ ହବ, ଏଇ ସାଇଡ଼ରେ ଜଣେ ଠିଆ ହବ। ତେଣୁ ଏଇ ଦି ସାଇଡ଼୍ ହଁ ନା, ଏଇ ସାଇଡ଼୍ ବି ଦେଇଦେବ ନା ଏପଟକୁ।
ସାଇଡ୍ ଏଙ୍ଗେଲ କୋଉ ମାନେ ଧରିନେ ଏଇଟା ଯଦି ହେଲା ଗଛଟା ଫୁଲ ଯଦି ଏ ସାଇଡଟା ହଉଛି ପୁରା ଫୁଲ ସିଧା ନୁହେଁ, ଏତିକି ଆଙ୍ଗେଲର ଲାଗିଯାନ୍ତା, ଏତିକି ଆଙ୍ଗେଲ ଫୁଲ ଦେନି ବି ଅସୁବିଧା କିଛି ନାହିଁ।
ତ ଏବେ ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡଟା ବନଉଛି, ମନେ ଥିବ କି କିଛି ଦିନ ତଳେ ମୁଁ ବ୍ଲଗ୍ରେ ଦେଖାଉଥିଲି, କିଛି ଏଆଇରୁ ରେଫରେନ୍ସ ମୁଁ ପାଇଥିଲି ଆଉ ସେ ଟେକ୍ସଚର୍ ଗୁଡ଼ାକୁ PNG save କରି ରଖିଥିଲି। କହିଥିଲି କି କେବେ ନା କେବେ ଗୋଟେ କାମରେ ଆସିବ, ଆଉ ସେଇଟା କେମିତି ଆଜି କାମରେ ଆସିଲା ସେଇଟା ମୁଁ ଦେଖାଉଛି। ଏଇଟା ହେଉଛି ମୋ ପାଖରେ ଥିଲା, ଯେଉଁଟାକି ହେଉଛି ମୁଁ PNGରୁ କଟିଂ କରି ରଖିଥିଲି। ଏବେ ମୋତେ ଦରକାର ଯେଉଁ ଗାଁରେ ଯେଉଁ କରିଥାଏ ଜାଣିଛ, ଯେଉଁଥିରେ କି ଧାନ ରଖାଯାଏ, ତ ସେଇଗୁଡ଼ାକ ବନେଇକି ଚାଳ ଛପର କରନ୍ତି। ତ ସେଇଭଳିଆ ଗୋଟେ ସିନ୍ କରିବାର ଅଛି, ମାନେ କରି କରିକି ତା ଉପରେ ଚାଳ ଛାଣିଆ ହେବ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ବନାଯିବ ଆଉ ଗାଁର କିଛି ଗୋଟେ ଘର ଭିତର, ମାନେ ଘରର ବାଉଣ୍ଡ୍ରି ଚାରିପାଖେ ଯେ ଯେ ଜିନିଷ ରୁହେ ସେଇ ଏନଭାରମେଣ୍ଟ ଗୋଟେ ବନେଇବାର ଅଛି। ତେଣୁ ଗାଁରେ ମେନ୍ ତ କରି ଗୋଟେ ରୁହେ, ତ ସେଇଟା ଗୋଟେ ବନେଇବା ଏବେ। ତ ଏଇଭଳିଆ ହେଉଛି ହେଲା କରିଟା, ଆଉ ଏଇଟା ହେଉଛି ଫ୍ଲାଟ୍ ଲାଗୁଛି। ଏହା ପରେ ଯେଉଁ ଡେପ୍ଥ ଆସିବା ପାଇଁ ଯେଉଁ ଏହାର ସେଡ଼ୋ ହାଇଲାଇଟ୍ର କାମ ହେବ, ଦେଲେ ଯାଇକି ଲାଗିବ କିଛି ପୁରା ଗୋଟେ ଅବଜେକ୍ଟର ଡେପ୍ଥଟା ଆସିବ। ତ ଏବେ ହେଉଛି ସିମ୍ପଲ୍ ଖାଲି ଅବଜେକ୍ଟ ଗୁଡ଼ାକର ପ୍ଲେସ୍ ହେଇଛି, ଆଉ ସେମିତି କିଛି ହେଇନାହିଁ। ଏବେ ଟାଇମ୍ ବି ହେଲାଣି 10ଟା ପାଖାପାଖି ହେଲାଣି। ଆଉ ଖାଇ ଆସି ସାରିଲା ପରେ ଏହାର ସେଡ଼ୋ ପ୍ରପର୍ ଆଉ କଲର୍ କରେକ୍ସନ୍ ସବୁ ଦେଇ ଦେଇ ସାରିଲା ପରେ ପୁରା ଆଉଟପୁଟ୍ ବଢ଼ିଆ ସୁନ୍ଦର ବାହାରିବ। ତ ଏବେ ମୁଁ ଖାଇ ଆସେ, ତାପରେ ଆଉ ଥରେ କାମରେ ବସିଯିବା। ତ ଏବେ ଖାଇବା ହେଇଗଲା। ଏବେ ମୁଁ ଦେଖୁଛି ଏଇ ଯେଉଁ ଅବଜେକ୍ଟଟା ମୁଁ ବନେଇଛି ସେଥିରେ ସେଡ଼ୋ ଆଉ ଲାଇଟିଂର କ'ଣ ମିଷ୍ଟେକ୍ ଅଛି, ଫାଷ୍ଟ ଆଗେ ମୁଁ ଏକ୍ସପ୍ଲେନ୍ କରିଦେଉଛି, ତାପରେ ଦେଖିବା ହେଉଛି ସେଥିରେ କ'ଣ ଏଡ଼୍ କରାଯିବ। ତ ଏବେ ମୁଁ ଦେଖୁଛି ଏଇ ଯେଉଁ ଛପରଟା ଅଛି, ଏଇ ଛପରଟାର ଏଇଟାର ଅନନେସେସରି ଏଇଠି ହେଉଛି ସେଡ଼ୋଟା ରହିଛି, ଯେଉଁଟାକି ଆମର ରେଫରେନ୍ସରେ ରହିଯାଇଥିଲା। ତ ଏଇ ସେଡ଼ୋଟା ଏକ ହେଉଛି ଟିକେ ହାଇଲାଇଟ୍ କରିବାର ଅଛି, ଏଟାକୁ ଟିକେ ଡାଉନ୍ କରିବାର ଅଛି। ଆଉ ଏଇ ଯେଉଁ ଚାଳ, ଏଇ ଚାଳ ଯେଉଁ ମଝିରେ ଯେଉଁ ଗେପ୍ ରହିଛି ସେଠି ଟିକେ ହାଲକା ଡାର୍କ ରହିବ, ଟିକେ ଫେଡ଼୍ ହେଇ ଆସିବ ଡାର୍କନେସ୍ଟା। ପ୍ଲସ୍ ସେମ୍ ଜିନିଷ ଏଇ ଅବଜେକ୍ଟ ଉପରେ କି ଟିକେ ପଡ଼ି ଆସିବ। ତାପରେ ଏଇଟା ଏସବୁ ଟିକେ ହାଲକା ଡାର୍କ ହେବ। ପ୍ଲସ୍ ଏଇ ଯେଉଁ କାଠଟା, ସେଟା ଟିକେ ଡାର୍କ ହେବ। ବାସ୍, ଏତିକି କରେକ୍ସନ୍ ଯଦି ହେଇଯାଉଛି, ଏଇଟା ହେଉଛି ପରଫେକ୍ଟ ଦେଖାଯିବ ମୋତେ ଲାଗୁଛି। ଆଉ ଏବେ ମୁଁ ଏଟାକୁ ଚେଞ୍ଜ ସେମିତି କରିବି, କରିକି ଦେଖିବା କ'ଣ ହେଉଛି। ତ ଏବେ ତାର ସେଡ଼ୋ ହାଇଲାଇଟ୍ସ ଯାହା ବି ଏଡ଼୍ କରିବାର ଥିଲା, ମୁଁ କରିଦେଇଛି। ଆଉ ଏବେ ଅବଜେକ୍ଟଟା ଟିକେ ଡେପ୍ଥ ଲାଗୁଛି। ଏଇଟା ଦେଖିପାରୁଥିବ କେମିତି ଡେପ୍ଥ ଲାଗୁଛି। ଆକ୍ଚୁଆଲି ଏଇଟା କ୍ୟାମେରା ଆଙ୍ଗେଲ୍ ପର୍ସପେକ୍ଟିଭରେ ଅଛି, ସେଥିପାଇଁ ବୋଧେ ଜଣାପଡ଼ୁନଥିବ କି ଜାଣିପାରୁନି ତ। କିନ୍ତୁ ଏମିତିରେ ଫ୍ଲାଟ୍ ଅପେକ୍ଷା ଏଇଟା ହେଉଛି ସେଡ଼ୋ ଦେଲାକୁ, ପୂର୍ବରୁ ଫ୍ଲାଟ୍ ଲାଗୁଥିଲା, ଏବେ ସେଡ଼ୋ କିଛି ଦେଇଦେଲାକୁ ଏଇଟା ଲାଗୁଛି ଟିକେ ଡେପ୍ଥ ଲାଗୁଛି। ତ ଏବେ ମୁଁ ୟାକୁ କ'ଣ କରିବି ନା, PNG save କରିକି ରଖିଦେବି ମୋ ହେଉଛି ସୋର୍ସ ଯେଉଁଠି ମୁଁ ରଖୁଛି। ତାପରେ ଯେଉଁଠି ଯେଉଁଠି ଯେବେ ଯାହା ଦରକାର ପଡ଼ିବ, ଏଇଟା ଗୋଟେ ନୂଆ ଅବଜେକ୍ଟ ହେଇଗଲା ମୋର ଆଉ ବ୍ୟାକଗ୍ରାଉଣ୍ଡରେ ଏଡ଼୍ କରିବା ପାଇଁ। ତ ଆକୁ ଏମିତି ଗୋଟେ ଗୋଟେ ବନା ଚାଲିବ। ଆଉ ତ ଏବେ ମୁଁ ଦେଖାଉଛି ସେ ଯେଉଁ କରିଟା ବନେଇଥିଲି। ଆଉ ଗୋଟେ ଆମର ସିନ୍ ଅଛି, ଗୋଟେ ଘରର ବାଉଣ୍ଡ୍ରି ଭିତରେ କି ଆମ୍ବ ବିଛିବା ସିନ୍। ତ ସେଇ ସିନ୍ଟାକୁ ଯେଉଁ ମୁଁ ବନେଇଛି, କେତେ ସୁନ୍ଦର ହେଇଛି ଏପଟେ। ଆକ୍ଚୁଆଲି ଅରିଜିନାଲି ୟାକୁ ୟାର କଲର୍ କରେକ୍ସନ୍ ଆଉ ୟାର ଯେଉଁ ପ୍ଲେସମେଣ୍ଟ ଗୁଡ଼ାକ ହେଇଛି, ମାନେ ଜବରଦସ୍ତ ହେଇଛି। ବାକି ଖାଲି ସେ ଯେଉଁ ସିଡ଼ିଟା ଅଛି, ତାର ଟିକେ ସାଇଡ଼୍ ଆଉ ଗ୍ରାଉଣ୍ଡ ପଏଣ୍ଟ ଯେଉଁଠି ଟଚ୍ ହେଇଛି, ସେଇଠି ଟିକେ ସାଇଡ଼୍ ଏଡ଼୍ କରିଦେଲେ ପୁରା ପରଫେକ୍ଟ ଲାଗିବ ପୁରା। ତ ଆଉ ଏଥିରେ କ'ଣ ଏଡ଼୍ କରିହେବ? ଗୋଟେ ଜିନିଷ ହେଇପାରନ୍ତା ଏଡ଼୍, ସେଇଟା ହେଉଛି ଯେମିତି ଲାଉ ଗଛ ଯେମିତି ମାଡ଼ିଯାଏ। ତ ସେଇଟା ମୋ ପାଖରେ ଏତେ ରେଫରେନ୍ସ ନାହିଁ, ଆଉ ସେଇଟା ବି ବହୁତ ଟାଇମ୍ ଟେକେନ୍, ତା ବିନା ବି ହେଇପାରିବ। ତେଣୁ ତାକୁ ସ୍କିପ୍ କରିଦେବା। ଆଉ ଯାହା ହେଇଛି, ଖାଲି ଟିକେ ସାଡ଼ୋ ହାଇଲାଇଟ୍ ସବୁ ଆଉ ଟିକେ ଚେକ୍ କରିଦେଇକି ଆମର କ୍ୟାରେକ୍ଟର ଉପରକୁ ଚାଲିଯିବା। କ'ଣ କ'ଣ ଅଛି ନାହିଁ ଦେଖି ନେଇକି ଆନିମେସନ୍ ଷ୍ଟାର୍ଟ କରିଦେବା। ଆଉ ଏବେ ଟାଇମ୍ ହେଲାଣି 11:30 ହେଲାଣି। ଆହୁରି ଆଜି ରାତିରେ ବସାଯିବ, ରାତି 1, 1:30 ଯାଏଁ ବସାଯିବ, କାହିଁକିନା ଟିକେ ଟାଇମ୍ ଅଧିକା କାମ କରତେ ପଡ଼ିବ, ନହେଲେ ଟାଇମ୍ରେ ଭିଡ଼ିଓ ବାହାରିବନି। ହଁ, ଯଦି 2-3 ଦିନ ଟାଇମ୍ରେ କାମ କଲା, ମାନେ ଅଧିକା କାମ କଲା ପରେ ବି ଯଦି ନ ବାହାରୁଛି, ତାହେଲେ ସେଇଟା ଅଲଗା କଥା, ସେଟାରେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ତଥାପି ଆମ ବେଷ୍ଟ ହେଉଛି ଦେଇ ଚାଲିଥିବା, ପୁରା ପରଫେକ୍ଟ, ଅଧିକା ଯେତେ ଟାଇମ୍ ଆମ ପକ୍ଷେ ସମ୍ଭବ ସେତିକି ଦେଇ ଚାଲିବା। ତାପରେ ଦେଖାଯାଉ କ'ଣ ହେଉଛି। ତ ଏବେ କାମ ଚାଲିଛି ଆଉ ରାତି ହେଲାଣି ଏବେ 1 ଆଉ 3 ମିନିଟ୍ ବାକି ଅଛି। ଆଉ ଆଜି ରାତିର ମୋତେ ଲାଗୁଛି ମୋ ଚ୍ୟାନେଲରେ, ବ୍ଲଗ୍ ଚ୍ୟାନେଲରେ 100 ସବସ୍କ୍ରାଇବର ହେଇଯିବ। ଆକ୍ଚୁଆଲି 100ଟା ବହୁତ ବଡ଼ କହିବା ପାଇଁ ଗଲେ, କାହିଁକିନା ପୁରା ଜେନୁଇନ୍ ସବସ୍କ୍ରାଇବର ଏଇଟା। ମାତ୍ର 2-3 ଜଣ ହେଉଛନ୍ତି ମୁଁ ତାଙ୍କୁ କହିଛି କି ମୋର ଚ୍ୟାନେଲଟା ମୁଁ ଖୋଲୁଛି, ବାକି ନହେଲେ ପୁରା ଜେନୁଇନ୍ ସବସ୍କ୍ରାଇବର ଏଥିରେ ଅଛନ୍ତି। ତ ଆଉ ଗୋଟେ ମୋର ଥିଲା କି 100 ସବସ୍କ୍ରାଇବର ଯେତେବେଳେ ପୁରିଯିବ, ଗୋଟେ ଚ୍ୟାନେଲରେ ହେଉଛି Q&A video ଗୋଟେ ଆଣିବା। ତାମାନେ ତମେ ମାନେ କ୍ୱେଶ୍ଚନ୍ କିଛି ପଚାରିବ ମୋତେ, ଯେଉଁଟାକି ମୁଁ ଆନ୍ସର୍ ଦେବି। ତେଣୁ କ୍ୱେଶ୍ଚନ୍ ପଚାରିବା ପାଇଁ ମୁଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନହେଲେ ମୁଁ କହିଦେଉଛି, ହିତେଶ ଆର୍ଟ୍ସ ଇନଷ୍ଟାଗ୍ରାମରେ ତୁମେ ଯାଇ ମେସେଜ୍ କରିପାରିବ, ନହେଲେ ଏଇ ଭିଡ଼ିଓ କମେଣ୍ଟରେ ବି ତୁମେ କମେଣ୍ଟ କରିପାରିବ। ଯାହା ବି ପ୍ରଶ୍ନ କରିବାର ଅଛି, କ୍ୱେଶ୍ଚନ୍ କରିପାରିବ। ମୁଁ ନେକ୍ସଟ ଭିଡ଼ିଓରେ ହେଉଛି ସେଥିରେ ସବୁ ଆନ୍ସର୍ ଦେବି। ଠିକ୍ ଅଛି। ଆଉ ଦେଖାଯାଉ, ଆଜି ରାତିରେ ଯଦି ଏଇଟା 100 ସବସ୍କ୍ରାଇବ୍ ହେଇଯାଉଛି, ତାହେଲେ କାଲି ପରଦିନ ଭିତରେ ହେଉଛି ଆମେ Q&A ଭିଡ଼ିଓଟେ ହେଉଛି ନେଇ ପଳେଇ ଆସିବା। ଏଇ ଭିଡ଼ିଓ ଅପଲୋଡ଼ ପରେ ତ ଆଉ ତାମାନେ ପରଦିନକୁ ଆଉ।
7 ହେଇକି ସେତେବେଳଠୁ ଅଛି। ଏବେ ଟାଇମ୍ ହେଲାଣି 1:17, ରାତି 1:17। ଆଉ କାମ ଚାଲିଛି, କାମ ବି ଟାର୍ଗେଟ୍ ଅଛି। ଏମିତି ନାହିଁ କି ଗୋଟେ ହେଲାଣି ଶୋଇଯିମି। ନା, ଶୋଇଯିବାଟା ବେଟର୍ ହେବ। ଆଜି ଯଦି ମୁଁ ଗୋଟେ ଘଣ୍ଟା ଲେଟ୍ରେ ବି ଶୋଉଛି ନା, କାଲି ଦିନ ସାରା ହେଉଛି ମଥା ପେନ୍ ହେବ, ମଥା ଯନ୍ତ୍ରଣା ହେବ। ତେଣୁ ତାଠୁ ବେଟର୍ ଶୋଇଯିବା। କାମ ଆଉ ଗୋଟେ ଦିନ ଲେଟ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଛାଡ଼। ତ କାଲି ସକାଳେ ତାହେଲେ ଆମେ ହେଉଛି ଗୋଟେ Q&A video ପାଇଁ ହେଉଛି ପ୍ରିପେୟାର ହେଇଯିବା। ଆଉ ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.